ଆଜି ଆମେ ବିନା ପିଆଜ ରସୁଣରେ ପୋଟଳ ଆଳୁର କଷା ପ୍ରସ୍ତୁତ କରିବା। ଏହି କଷାକୁ ଆପଣ ପୁରୀ, ପରଟା, ରୁଟି ସହିତ କିମ୍ବା ଗରମ ଅରୁଆ ଭାତ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିନା ପିଆଜ ରସୁଣରେ ପ୍ରସ୍ତୁତ ପୋଟଳ ଆଳୁ କଷାର ରେସିପି। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିଲାଗି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ରଫଲି ଚପ୍ କରି ରଖିଛି। ଅଧା ଚାମଚ ଗୋଟା ଗୋଲମରିଚ, 8ରୁ 10ଟି କାଜୁ, 1 ଇଞ୍ଚର ଅଦାକୁ ଧୋଇକି ଛୋଟ ଛୋଟ କାଟି ନେଇଛି ଚୋପା ଛଡ଼େଇକି, ଖଣ୍ଡେ ଡାଲଚିନି ନେଇଛି, ଦୁଇଟା ଗୁଜୁରାତି ନେଇଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେ ଗ୍ରାଇଣ୍ଡର ଜାର୍ରେ ଏଇ ଟମାଟୋକୁ ଦେଇଦେବା। ତା ସହିତ ଆମେ ଏଠି ଯେଉଁ କାଜୁ, ଅଦା, ଡାଲଚିନି, ଗୁଜୁରାତି ଏବଂ ଗୋଲମରିଚକୁ ନେଇଛେ, ସେସବୁ ଜିନିଷକୁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଏଥିରେ ଆବଶ୍ୟକ ପଡ଼ିଲେ ଅଳ୍ପ ଟିକେ ପାଣି ଦେଇପାରିବେ, ନଚେତ ଟମାଟୋରେ ତ ବହୁତ ପାଣି ଥାଏ, ତ ଆରାମସେ ଏହାର ପେଷ୍ଟ ବନିଯିବ। ଦେଖନ୍ତୁ, ଏଇଠି ଆମର ପେଷ୍ଟ ବନିଯାଇଛି। ମୁଁ ଲଙ୍କା ପକାଇବାକୁ ଭୁଲି ଯାଇଥିଲି, କଞ୍ଚା ଲଙ୍କା, ତ ପୁଣି ଥରେ ଦୁଇଟା କଞ୍ଚା ଲଙ୍କା ପକାଇ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ମସଲା ରେଡ଼ି ହେଇଗଲା। ମସଲାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକି ସାଇଡ଼୍ରେ ରଖିନେବା। ପୋଟଳ ଆଳୁର କଷା ପ୍ରସ୍ତୁତ କରୁଛେ, ସେଥିଲାଗି ପୋଟଳକୁ ଏଠି ମୁଁ ଦେଖନ୍ତୁ କେମିତି ସାଇଜ୍ର କାଟିକି ରଖିଛି। 300 ଗ୍ରାମ ପୋଟଳ ନେଇଛି। ତାକୁ ଭଲସେ ଧୋଇକି ତାର ଏମିତିକା ସ୍କିନ୍ ଟିକେ ଛଡ଼େଇ ନେଇକି ତାକୁ ଏମିତି ସାଇଜ୍ରେ କାଟି ନେଇଛି। ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ କାଟିକି ନେଇଛି। ବର୍ତ୍ତମାନ ଆମେ ପୋଟଳ ଆଳୁର କଷା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲ ଦେଇଛି, କାହିଁକିନା ଏଇ ଯେଉଁ ପୋଟଳ ଆଳୁର କଷା ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ଓଷାବାର ଦିନମାନଙ୍କରେ ଖାଇବା ପାଇଁ। ଯଦି ଆପଣ ଅନ୍ୟ ଦିନରେ ବନାଉଥାନ୍ତି, ତେବେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଯେଉଁ ପୋଟଳ ଏବଂ ଆଳୁକୁ କାଟିକି ରଖିଛେ, ସେ ପୋଟଳ ଆଉ ଆଳୁକୁ ଆମେ ଟିକେ ଭାଜି ନେବା, ଟିକେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ଲୁଣ ହଳଦୀ ଦେଇକି ଭାଜିବା ଦ୍ୱାରା ପୋଟଳ ଏବଂ ଆଳୁରେ ଭଲ ଭାବରେ ଲୁଣ ପଶି ପାରିଥାଏ। ଏଇଠି ମୁଁ ଅଧା ଚାମଚ ଦେଇଦେଲି ହଳଦୀ ଗୁଣ୍ଡ। ତା ସହିତ ଏଠି ଅଳ୍ପ ଲୁଣ ମଧ୍ୟ ଦେଇଦେବା, ଅଧା ଚାମଚ ପାଖାପାଖି। ବର୍ତ୍ତମାନ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଏବଂ ପୋଟଳ ଆଳୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। କିଛି ସମୟ ଭାଜିଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ପୋଟଳ ଏବଂ ଆଳୁରେ ଏମିତିକା ଲାଲ ଲାଲ ଦାଗ ହେଇଗଲାଣି। ତ ପୋଟଳ ଆଳୁଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ କଢ଼େଇରେ ମୁଁ ଏଠି ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଗୋଟେ ତେଜପତ୍ରକୁ ଛିଡ଼େଇକି ପକାଇ ନେବା। ତା ସହିତ ଅଧା ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଆମେ ଯେଉଁ ମସଲାକୁ ପ୍ରସ୍ତୁତ କରିକି ରଖିଛେ, ସେ ମସଲାକୁ ଏଥିରେ ଦେଇଦେବା। ତାପରେ ଏ ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲା ଯେଉଁ ଗିନାରେ ଥିଲା, ସେ ଗିନାରେ ଟିକେ ପାଣି ଦେଇକି ମୁଁ ଏଠି ଦେଇଦେଇଛି। ତାପରେ ସବୁତକ ଗୁଣ୍ଡ ମସଲା ଏଥିରେ ଆମେ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲ ଭାବରେ କଷିବା। ଏଇଠି ମୁଁ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ତା ସହିତ ଏଇଠି ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ। ତା ସହିତ ମୁଁ ଏଠି ଦେଇଦେଉଛି ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ। ବର୍ତ୍ତମାନ ଏଥିରେ ଆମେ ବାକି ମସଲା ମଧ୍ୟ ଆଡ଼୍ କରିନେବା। ମୁଁ ଏଠି ପକାଇ ନେଉଛି ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ। ତା ସହିତ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି ଗୋଟେ ବଡ଼ ଚାମଚ, କାହିଁକିନା କାଶ୍ମୀରୀ ଲଙ୍କା ଗୁଣ୍ଡରେ ବେଶୀ ରାଗ ନଥାଏ, ଭଲ କଲର୍ ଆସିଥାଏ। ଏଥିରେ ଆମେ କଞ୍ଚା ଲଙ୍କା ବି ଗ୍ରାଇଣ୍ଡ କରିଛେ, ତେବେ ରାଗ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଇ ମସଲାକୁ ଆମେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବା, ଯେମିତି ତେଲ ମସଲା ଠାରୁ ଅଲଗା ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ମସଲା ଆମର କଷି ହେବାର ଏଠି 3ରୁ 4 ମିନିଟ୍ ହେଇଛି। ବର୍ତ୍ତମାନ ପୁଣି ଟିକେ ମୁଁ କଷି ନେଉଛି ଏବଂ ଏମିତି କଭର୍ କରିକି କଷିବା ଦ୍ୱାରା ମସଲାଟା ଭଲସେ ସିଝି ଯାଇଥାଏ ଏବଂ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଏଇଠି ଦେଖନ୍ତୁ, ମସଲା ତେଲ ସବୁ ଆମର ଅଲଗା ହେଇଗଲାଣି। ମସଲା ଆମର ଏଠି ବଢ଼ିଆ ଭାବରେ କଷି ହେଇଗଲାଣି। କଷିବାର ଏଠି 7 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଯେଉଁ ପୋଟଳ ଆଳୁକୁ ଭାଜିକି ରଖିଥିଲେ, ସେ ପୋଟଳ ଆଳୁକୁ ଏଥିରେ ଦେଇଦେବା ଏବଂ 2 ମିନିଟ୍ ଏହିପରି ଭାବରେ କଷି ନେବା। 2 ମିନିଟ୍ କଷିଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ବାଉଲ୍ କ୍ଷୀର ବା ଗୋଟେ କପ୍ କ୍ଷୀର। ଆପଣ ସିଝେଇବା ପାଇଁ ପୋଟଳ ଆଳୁକୁ ଯେତିକି ପାଣି ଦେଇଥାନ୍ତେ, ପାଣି ବଦଳରେ କ୍ଷୀର ଦେଇଦିଅନ୍ତୁ। ତ ଏ ପୋଟଳ ଆଳୁର କଷାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ନର୍ମାଲ୍ ବି ଯେତେବେଳେ ଆପଣ ପିଆଜ ରସୁଣ ଦେଇକି ପୋଟଳ ଆଳୁର କଷା ପ୍ରସ୍ତୁତ କରୁଛନ୍ତି, ପାଣି ବଦଳରେ ଆପଣ ଯଦି କ୍ଷୀର ଦେଇକି ପୋଟଳ ଆଳୁ କଷାକୁ ପ୍ରସ୍ତୁତ କରିବେ, ତ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେବେ ମୁଁ ଏହାକୁ କଭର୍ କରି ନେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ପୁଣି ଥରେ ଟିକେ ଗୋଳେଇ ନେଲି ଏବଂ ପୁଣି ଆଉ 5 ମିନିଟ୍ ପାଇଁ ମୁଁ ଏହାକୁ କଭର୍ କରିକି କୁକ୍ କରି ନେଇଛି। ଏଇଠି ଦେଖିପାରୁଛନ୍ତି, ପୋଟଳ ଆଳୁ କଷା ଆମର କେତେ ସୁନ୍ଦର ଦେଖାଯାଉଛି ଏବଂ ଆମେ ଟିକେ ଚେକ୍ କରିନେବା ଏଇଟା ସିଝିଲାଣି ନା ନାହିଁ ଆଳୁକୁ ଏବଂ ପୋଟଳକୁ। ଆଳୁ ସିଝିବାକୁ ଆଉ ଟିକେ ସମୟ ଲାଗିବ, ତେଣୁକରି କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଘୋଡ଼େଇକି କୁକ୍ କରିନେବା। ଏଇଠି 5 ମିନିଟ୍ ହେଇସାରିଛି, ମୁଁ ପୁଣି ଥରେ କଭରକୁ ଖୋଲି ନେଉଛି। ପୋଟଳ ଆଳୁର କଷା ଆମର ଟିକେ ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି, ଆପଣ ଦେଖିପାରୁଛନ୍ତି। ଏଇଠି ଆଳୁ ଏବଂ ପୋଟଳ ଉଭୟ ଆମର ଭଲ ଭାବରେ ସିଝି ଯାଇଛି। ଗ୍ୟାସର ଫ୍ଲେମ୍କୁ ଆମେ କରିଦେବା ବନ୍ଦ। ଏଥିରେ କିଛି କଟା ଧନିଆ ପତ୍ର ପକାଇ ନେବା ଏବଂ ଭଲ ଭାବରେ ଗୋଳେଇ ନେବା। ତେବେ ପ୍ରସ୍ତୁତ ହେଇଗଲା ଆମର ପୋଟଳ ଆଳୁର କଷା। ଏହାକୁ ରୁଟି, ପରଟା, ପୁରୀ କିମ୍ବା ଗରମ ଗରମ ଅରୁଆ ଭାତ ସହିତ ଖାଆନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏ ପୋଟଳ ଆଳୁ କଷାକୁ ଆମେ ସର୍ଭ କରିବା ବର୍ତ୍ତମାନ। ତେବେ ପୋଟଳ କଷା ଆମର ଏଇଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଶା କରୁଛି ଆଜିର ଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ପୋଟଳ ଆଳୁର କଷାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।